ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆଇଛି। ରେସିପିଟିର ନାଁ ହେଉଛି ଅମୃତଭଣ୍ଡା ପକୋଡ଼ି। ଆସନ୍ତୁ କିପରି ଏହି ଅମୃତଭଣ୍ଡା ପକୋଡ଼ି କରିବା। ଦେଖନ୍ତୁ, ମୁଁ ଏଇଠି ସବୁ ସାମଗ୍ରୀ ସଜାଡ଼ିକି ରଖିଛି। ପ୍ରଥମ ମୁଁ 100 ଗ୍ରାମ ବେସନ ନେଇଛି। ଛୋଟ ଛୋଟ ଅମୃତଭଣ୍ଡା ସବୁ କାଟି ନେଇଛି। ଚାରି ଭାଗରୁ ଗୋଟିଏ ଭଣ୍ଡାରୁ ଚାରି ଭାଗରୁ ଭାଗେ ଅମୃତଭଣ୍ଡା ସରୁ ସରୁ କାଟି ରଖିଛି। ପିଆଜ ଗୋଟିଏ କାଟି ରଖିଛି, ଆଉ ଭୃଷଙ୍ଗ ପତ୍ର କିଛି ମଧ୍ୟ ଏଥିରେ ରଖିଛି। ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଲୁଣ, ଖାଇବା ସୋଢ଼ା ଆଉ ହଳଦୀ ମଧ୍ୟ ରଖିଛି। ଆଉ ସେଥିରେ ପାଣି ରଖିଛି ଗୋଳେଇବା ପାଇଁ। ଏବେ ସବୁ ଜିନିଷ ଗୋଳେଇବା। ଦେଖନ୍ତୁ, କାଟି ରଖିଥିବା ଅମୃତଭଣ୍ଡା, ପିଆଜ, ଭୃଷଙ୍ଗ ପତ୍ର ସବୁ ଏବେ ମୁଁ ପକାଇ ନେବି। ଇଏ ଏକ ଭଲ ରେସିପିଟେ, ଆପଣମାନଙ୍କ ଘରେ କରିବେ ଏବଂ ନିଜେ ଖାଇବେ, ଘର ସଦସ୍ୟଙ୍କୁ ମଧ୍ୟ ଖାଇବାକୁ ଦେବେ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭଲ ଲାଗିଥାଏ ମୋର ଏଇ ଭିଡ଼ିଓଟି ଲାଇକ୍ କରିବେ ଏବଂ ରେସିପିଟି ଯଦି ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ, ଲଙ୍କାଗୁଣ୍ଡ ଏବଂ ଜିରା, ଗୋଟା ଜିରା ରଖିଥିଲି, ତାକୁ ମଧ୍ୟ ପକାଉଛି। ସବୁ ଏବେ ପକାଇ ନେଇଛି। ଏବେ ଖାଇବା ସୋଢ଼ା, ହଳଦୀ ହାଫ୍ ଚାମଚ ପକାଇବି। ଭଣ୍ଡା ପକାଇଥିବାରୁ ହଳଦୀ ମୁଁ ପକାଉଛି। ଲୁଣ ସ୍ୱାଦ ଅନୁସାରେ ପକାଉଛି। ଆପଣମାନେ ମଧ୍ୟ ଆପଣଙ୍କ ଜିନିଷ ଦେଖିକି ସେହିପରି କମ୍ ବେଶୀ କରିବେ। ଖାଇବା ସୋଢ଼ା ଅଳ୍ପ ଚିମୁଟେ ହେବ ପକାଉଛି। ଆପଣମାନେ ଏବେ ୟାକୁ ଗୋଳାଇ ନେବା। ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଦେଇ ଗୋଳାଇବେ, କାହିଁକିନା ଯଦି ପାଣିଆ ହୋଇଯାଏ ପକୋଡ଼ିଟି ତେଲ ଟାଣି ନେବ, ଭଲ ହେବନି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ନେଇକି ସବୁ ଜିନିଷକୁ ଆମେ ଏହିପରି ଭାବେ ମିଶାଇ ନେବା। ଆକୁ ଭଲ ଭାବରେ ଗୋଳାଇ ନେଲେ ପକୋଡ଼ିଟି ମଧ୍ୟ ଯେଉଁ ଖାଇବା ସୋଢ଼ା ଦିଆହେଇଛି ତା ଦେହରେ ଭଲ ଫୁଲିବ, ଭଲ ମୁସମୁସ ମଧ୍ୟ ଲାଗିବ ପକୋଡ଼ିଟି। ଦେଖନ୍ତୁ, ଏବେ ମୁଁ ଗୋଳାଇ ସାରିଛି। ଏବେ ଗ୍ୟାସ୍ଟି ଲଗେଇବି। ଦେଖନ୍ତୁ, ଏବେ ଗ୍ୟାସ୍ଟି ଲଗେଇଲି। ତାପରେ କଢ଼େଇଟି ବସେଇ ନେବା। କଢ଼େଇଟି ଗରମ ହୋଇଯିବା ପର୍ଯ୍ୟନ୍ତ ରହିବା। ଦେଖନ୍ତୁ, ଲକ୍ଷ୍ୟ କରିବା, କଢ଼େଇଟି ଗରମ ହୋଇଗଲା। ଏବେ ସେଥିରେ କିଛି ମୁଁ ଛାଣିବା ପାଇଁ ତେଲ ମଧ୍ୟ ପକାଇ ନେବି। ବେଶୀ ତେଲ ପକାଇ ନାହିଁ, ପ୍ରାୟ 150 ଗ୍ରାମ ତେଲ ପକାଇଛି ଜିନିଷକୁ ଅନେଇକି। ଏବେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲଟି ଏବେ ଭଲ ଭାବରେ ଗରମ ହୋଇ ଆସିଲାଣି। ତା ଦେହରେ ମୁଁ ଏ ଗୋଳେଇ ରଖିଥିବା ପକୁଡ଼ି ମସଲାକୁ ପକାଇ ନେଉଛି। ଏହିପରି ଛୋଟ ଛୋଟ ଭାବରେ ପକୋଡ଼ି ପକାଇ ନେବେ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ମୋର ଏ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ମୋର ଏଇ ଚ୍ୟାନେଲରୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣମାନେ ତାହା ଦେଖିପାରିବେ। ଏବଂ ମୋର ଏ ଭିଡ଼ିଓଟିକି ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ ମଧ୍ୟ କରିବେ, ସେୟାର କରିବେ। ଆଉ ଯଦି ଭଲ ଲାଗିଥାଏ, କିପରି ଆପଣମାନଙ୍କ ଘରେ ଏହିପରି ଭଣ୍ଡା ପକୋଡ଼ି କରିକି କିପରି ଲାଗୁଛି ତାର କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବେ ଦେଖନ୍ତୁ, ପଛ ପଟଟା କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସୁଛି। ଆକୁ ଆମେ ଟିକେ ସିମ୍ ଆଞ୍ଚରେ କରିବା, କାରଣ ନହେଲେ ପକୋଡ଼ି ଭଣ୍ଡା ଯେଉଁଥିରେ ପଡ଼ିଛି ଟିକେ ସିଝିବାକୁ ଇଏ ଡେରି ହେବ, ସିଝିପାରିବ ନାହିଁ। ତେଣୁ ଆକୁ ଆମେ ସିମ୍ ଆଞ୍ଚରେ କରିବା। ଦେଖନ୍ତୁ, ଏବେ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲେ। ମୁଁ ତାକୁ ଏବେ ନଉଟାଇ ନେଉଛି ଭଲ ଭାବରେ। ଦେଖନ୍ତୁ, ଯେଉଁ ଲାଗିଯାଇଛି ପକୋଡ଼ି, ତାକୁ ଆସ୍ତେ ଆସ୍ତେ ଆମେ ଏଇଥିରେ ହିଁ ଖେଳେଇକି ଛଡ଼େଇ ଦେଇପାରିବା। ଲକ୍ଷ୍ୟ କରିବା ନାଲି ହେବା ପର୍ଯ୍ୟନ୍ତ। ତାପରେ ହେଇ ଆସିଲା ବେଳକୁ ଆପଣମାନେ ସିମ୍ ଅଧିକା ଦେଇଦେବେ, ଯେ କି ଏଇ ଯେଉଁ ପକୋଡ଼ିରେ ଲାଗିଥିବା ତେଲ ମଧ୍ୟ ଝଡ଼ିଯିବ। ତେଣୁ ହେଇ ଆସିଲା ବେଳକୁ ଟିକେ ସିମ୍ ଆଞ୍ଚ ଅଧିକା ଦେଇଦେବେ, ଗ୍ୟାସ୍ ଆଞ୍ଚ। ଦେଖନ୍ତୁ, ଏବେ ପକୋଡ଼ିଟି ହୋଇ ଆସିଲାଣି। ଆକୁ ଆପଣ ଚାହାରେ ଖାଇବେ ଏବଂ ଖାଲି ଗୋଟେ ଜଳଖିଆ ଭାବେ ଆପଣ ଆକୁ କରିକି ଖାଇବେ, ଦେଖିବେ କିପରି ଲାଗୁଛି। ତାକୁ ସନ୍ଧ୍ୟା ସମୟରେ ମୁଁ ଛାଣୁଛି, ଚାହାରେ ଆମେ ସମସ୍ତେ ଖାଇବେ। ଦେଖନ୍ତୁ, ପକୋଡ଼ିଟି ହେଇଗଲାଣି, ଏବେ କାଢ଼ି ନେବା। ଏଥିରେ ବେଶୀ ତେଲ ମଧ୍ୟ ଖାଏ ନାହିଁ। ଦେଖନ୍ତୁ, ଭଲ ଭାବରେ ତେଲ ସବୁ ଝଡ଼ି ପଡ଼ିଛି। ଦେଖନ୍ତୁ, ମୁଁ ଏବେ ଏକ ପାତ୍ରକୁ କାଢ଼ି ନେଇଛି। ଦେଖନ୍ତୁ କିପରି ମୋର ଏଇ ଅମୃତଭଣ୍ଡା ପକୋଡ଼ିଟି ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଭଲ ଭାବରେ ଦେଖନ୍ତୁ ମୁଁ କିପରି କରିଛି। ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଥିରେ ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଯଦି ପ୍ରଥମ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ଛାଡ଼ିବି ଆପଣମାନେ ଦେଖିପାରିବେ। ରହିଲି, ମୁଁ ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।